ନା ଭାଷା ବୁଝିଛନ୍ତି, ନା ଏ ଗୀତର ଅର୍ଥ ବୁଝିଛନ୍ତି, କିନ୍ତୁ ଢୋଲ, ନିଶାନ, ତାସାର ତାଳ ମତୁଆଲା କରିଛି। ମଞ୍ଚରେ କଳାହାଣ୍ଡିଆ କଳାକାର ନାଚ କରୁଛି, ଆଉ ମଞ୍ଚ ତଳେ ଗୌରବର୍ଣ୍ଣୀୟ ଋଷିଆ ଲୋକ ତାଳ ଦେଇ ନାଚୁଛନ୍ତି। ଏମିତି ଆମ ଦେଶିଆ ଗୀତ ମନକୁ ଛୁଇଁଥିଲା ଯେ କଳାକାରଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ବିଦେଶୀ ମାଟିରେ ଦେଶୀ ଗୀତର ଏମିତି ଆଗ୍ରହକୁ ଦେଖି ପ୍ରବାସୀ ଓଡ଼ିଆ ବି ବେଶ୍ ଖୁସି ଅନୁଭବ କରିଥିଲେ। ଏ ଦୃଶ୍ୟ ଥିଲା ଋଷିଆ ମସ୍କୋ ସହରର। କଳାହାଣ୍ଡିର ପାରମ୍ପରିକ ଘୁମୁରା ନାଚ ଆରମ୍ଭ ବେଳେ ଉତ୍ସାହିତ ଥିଲେ ମସ୍କୋର ବାସିନ୍ଦା। ନାଚ ଶେଷ ହେବା ପର୍ଯ୍ୟନ୍ତ କେହି ବି ସିଟ୍ରୁ ଉଠି ନଥିଲେ। ଆଉ କିଛି ମହିଳା ଗୀତର ଲିରିକ୍ସ ଅନୁସାରେ ନାଚିବାକୁ ଲାଗିଥିଲେ।
ଭବାନୀପାଟଣାରୁ ଟିମ୍ ଆସିଛନ୍ତି ମସ୍କୋ। ଆମେ ବି ଆସିଛୁ ମସ୍କୋ ବୁଲିବା ପାଇଁ। It was a very good experience and they perform very well. ବହୁତ ବଢ଼ିଆ ଡ୍ୟାନ୍ସ କଲେ, ଲୋକମାନେ ବି ଏଠର ବହୁତ ଏନ୍ଜୟ କଲେ ଦେଖିକି। ଆହୁରି ବି ଆଗକୁ ଭଲ ପରଫର୍ମାନ୍ସ କରନ୍ତୁ।
3 ବର୍ଷ ପାଇଁ ଆସିଛୁ। ଆମକୁ ବହୁତ ବଢ଼ିଆ ଲାଗିଲା ଡ୍ୟାନ୍ସଟା। ଆଉ ଆମ ଓଡ଼ିଶାରୁ ଆସିକି ଏତେ ବଢ଼ିଆ ଡ୍ୟାନ୍ସ କରିଛନ୍ତି, ସମସ୍ତେ ଖୁସି ହେଲେ। ରସିଆନ ଲୋକ ତ ବହୁତ ଖୁସି ହେଲେ।
ଋଷିଆର ମସ୍କୋରେ ଆୟୋଜିତ ହୋଇଥିବା ଭାରତ ଉତ୍ସବରେ ରାଜ୍ୟସଭା ସାଂସଦ ସୁଜିତ୍ କୁମାରଙ୍କ ପ୍ରଚେଷ୍ଟାରେ କଳାହାଣ୍ଡି ଭବାନୀପାଟଣାର ସୁପରିଚିତ ପ୍ରତିଭା ଅନୁଷ୍ଠାନର କଳାକାରମାନେ ଋଷ ଯାତ୍ରା କରିଥିଲେ। ସେଠାରେ ଘୁମୁରା ବାଦ୍ୟ ନୃତ୍ୟ ପରିବେଷଣ କରି ଲୋକଙ୍କ ମନ ଜିଣିଥିଲେ। ହଜାର ହଜାର ବିଦେଶୀ ତଥା ଋଷିଆବାସୀ ଘୁମୁରା ନାଚର ପୁରା ମଜା ଉଠାଇଥିଲେ। ଏମିତିକି କିଛି ଘୁମୁରା କଳାକାର ଋଷ ନାଗରିକଙ୍କର ହାତ ଧରି ନାଚିବାକୁ ଡାକିଥିଲେ, ଆଉ ବିନା ଦ୍ୱିଧାରେ ନାଗରିକମାନେ ଢୋଲର ତାଳେ ତାଳେ ନାଚିଥିଲେ। ଚଳିତ ମାସ 5ରୁ 13 ତାରିଖ ପର୍ଯ୍ୟନ୍ତ ଋଷିଆର ମସ୍କୋରେ ଭାରତ ଉତ୍ସବ ଅନୁଷ୍ଠିତ ହେଉଛି। ଆଉ କଳାହାଣ୍ଡିର କଳାକାରମାନଙ୍କ ନାଚକୁ ସବୁଠାରୁ ଅଧିକ ପ୍ରଶଂସା କରାଯାଉଥିବା ସୂଚନା ମିଳିଛି। ବିଦେଶୀ ମାଟିରେ ଦେଶୀ ଗୀତର ଏମିତି ଆଗ୍ରହକୁ ଦେଖି ପ୍ରବାସୀ ଓଡ଼ିଆ ବି ବେଶ୍ ଖୁସି।
ଆଜି ବହୁତ ଖୁସିର ସମୟ ଆସିଛି, କାରଣ ଆମେ ସମସ୍ତେ ପ୍ରତିଭା ଅନୁଷ୍ଠାନ କଳାହାଣ୍ଡିରୁ ଆସି ଏଠି ମସ୍କୋଠାରେ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ସାଂସ୍କୃତିକ ପରମ୍ପରାର ଧ୍ୱଜାକୁ ଉଡ଼ାଇବା ପାଇଁ ସମସ୍ତେ ଏଠି ଆସିଛୁ। ଆମ ସହିତ ଆସିଛନ୍ତି ଆମର ରାଜ୍ୟସଭା ସାଂସଦ ସୁଜିତ୍ କୁମାର ଜୀ, ଯିଏକି କାଲି ଇନାଗୁରେସନ୍ ପ୍ରୋଗ୍ରାମରେ ମୁଖ୍ୟ ଅତିଥି ଭାବରେ ଏଠି ଯୋଗ ଦେଇଥିଲେ। ତାଙ୍କର ପ୍ରୟାସରେ ଆଜି 12 ଜଣ କଳାକାର କଳାହାଣ୍ଡି ମାଟିରୁ ଆସି ଏଠି ନିଜର ଲୋକକଳା, ଲୋକ ସଂସ୍କୃତି, ପରମ୍ପରାର ବାର୍ତ୍ତା ସମଗ୍ର ବିଶ୍ୱକୁ ଦେବା ପାଇଁ ଏକାଠି ହୋଇଛନ୍ତି।
ସାତଦରିଆ ପାର ଗୋଟିଏ ଦେଶରେ ଏମିତି ଦେଶୀ ଗୀତକୁ ଏତେ ଭଲ ପାଇବା ମିଳିବ, ତାହା କେହି କଳ୍ପନା କରିନଥିଲେ। ଘୁମୁରା ଯେ ବିଦେଶୀଙ୍କ ମନକୁ କିଣିନେବ, ତାହା ଜାଣିନଥିଲେ କଳାକାର। କିନ୍ତୁ ଯେତେବେଳେ ସେମାନେ ବି ଝୁମିଲେ, କଳାକାରମାନେ ବି ଅଧିକ ଉତ୍ସାହିତ ହୋଇଥିଲେ। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।